ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି PW ଓଡ଼ିଶାକୁ। ତ ପିଲାମାନେ, 10thର ଯେମିତି ବୋର୍ଡ ଏକ୍ଜାମ ଇମ୍ପୋର୍ଟାଣ୍ଟ, 9thର ସେମିତି ଆନୁଆଲ ଏକ୍ଜାମ ଇମ୍ପୋର୍ଟାଣ୍ଟ। କାରଣ 10th ପିଲା ବୋର୍ଡ ଏକ୍ଜାମରେ ଭାବନ୍ତି କି ଆମେ ଭଲ ମାର୍କ ରଖିବୁ, 9th ପିଲା ମଧ୍ୟ ଆନୁଆଲ ଏକ୍ଜାମରେ ଭାବନ୍ତି କି ଆମକୁ ମଧ୍ୟ ଭଲ ମାର୍କ ରଖିବାର ଅଛି, କ୍ଲାସରେ ଫର୍ଷ୍ଟ ହବାର ଅଛି। ତ ଯେମିତି ଆମେ ଯେତେବେଳେ 10th class କରୁଥିଲେ, ସେତେବେଳେ 9th ପିଲାଙ୍କର ବହୁତ ହି ସାରା କମ୍ପ୍ଲେନ୍ ଥିଲା, "ମ୍ୟାମ୍, 9th class ପାଇଁ କିଛି କରନ୍ତୁ, 9th class ପାଇଁ କିଛି କରନ୍ତୁ।" ତ ବାବାରେ, ତମମାନଙ୍କ ପାଇଁ ଆମେ ସବୁ କିଛି କରିଛୁ। MCQ ବି ତମମାନଙ୍କୁ ଦେଲେ ଇମ୍ପୋର୍ଟାଣ୍ଟ, ଏବେ ସବଜେକ୍ଟିଭ ମଧ୍ୟ। କାରଣ ତମମାନଙ୍କ 9th ଆଉ 10thର ଗୋଟେ ଏକ୍ଜାମର ପ୍ୟାଟର୍ନ ହେଉଛି ସେମ୍। ତାଙ୍କର ବୋର୍ଡ ଏକ୍ଜାମ, ତମମାନଙ୍କ ସ୍କୁଲରେ ଆନୁଆଲ ଏକ୍ଜାମ। ତମମାନଙ୍କର ପ୍ୟାଟର୍ନ ହେଉଛି ଏକ, ସାମାଜିକ ବିଜ୍ଞାନରେ ଯେମିତି 50 ମାର୍କ MCQ ଗଲା, ତ 50 ମାର୍କ ତମର ସବଜେକ୍ଟିଭ ରହୁଛି। ସେଥିରେ କିନ୍ତୁ 4, 3 ଆଉ 2 ମାର୍କର କ୍ୱେଶ୍ଚିନ୍ ଆସିବ। ମାନେ ଏମିତି କହିବାକୁ ଗଲେ 2, 3, 4 ମାର୍କର କ୍ୱେଶ୍ଚିନ୍ ଆସିବ। ଇତିହାସ, ରାଜନୀତି ବିଜ୍ଞାନରୁ ଆସିବ, ଭୂଗୋଳ, ଅର୍ଥନୀତିରୁ ଆସିବ। ତ ତମମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି ମୋଷ୍ଟ ଏକ୍ସପେକ୍ଟେଡ ସବଜେକ୍ଟିଭ କ୍ୱେଶ୍ଚିନ୍। ମାନେ ତମେ ଯାହା ବି ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି, ଯେତେ ବି ଚାପ୍ଟର ଅଛି, ତ ଦଶମ ପିଲାଙ୍କ ଭଳି ଆମେ ତମକୁ 2 ଥର 3 ଥର ତ ଦେଇପାରିବୁନୁ। ଯେହେତୁ ଆମେ ତମମାନଙ୍କ ପାଇଁ ଗୋଟେ ଥର ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ଦେବି, ତମର ଯେତେ ବି ଚାପ୍ଟର ଅଛି, ସେଥିରୁ ଯାହା ବି ତମମାନଙ୍କର 4 ମାର୍କ, 3 ମାର୍କ, 2 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ତା ପାଇଁ ମୁଁ ପ୍ରସ୍ତୁତ କରିଛି ତମମାନଙ୍କ ପାଇଁ PDF। ଦେଖିପାରୁଥିବ PDF, ତମମାନଙ୍କ ପାଇଁ PDF ଅଛି। ତମେମାନେ ଆରାମସେ ଆକୁ ଡାଉନଲୋଡ କରିକିନା ପ୍ରାକ୍ଟିସ କରିପାରିବ। ଆଣ୍ଡ ପିଲାମାନେ, ଏତିକି ତ ମୁଁ ତମମାନଙ୍କୁ କହିପାରିବି, ଯଦି ତମେମାନେ ଏଇ ସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିକି ଯାଉଛ, ତ ତମେମାନେ ନିଶ୍ଚିତ ଭାବେ ଆନୁଆଲ ଏକ୍ଜାମରେ ଭଲ ମାର୍କ ରଖିବ। ଆଣ୍ଡ ପିଲାମାନେ, ସମସ୍ତେ ଧ୍ୟାନ ଦେବ, କେବଳ ମୁଁ ତମମାନଙ୍କୁ କ୍ୱେଶ୍ଚିନ୍ ଦଉଛି, ଓକେ? ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ସବଜେକ୍ଟିଭର ଦଉଛି, ସାମାଜିକ ବିଜ୍ଞାନର ଦଉଛି। ସୋ ୟାକୁ ତମେମାନେ ପ୍ରାକ୍ଟିସ କରିବା ପାଇଁ ଜମା ବି ଭୁଲିବ ନାହିଁ। ଆଉ ଏ କ୍ୱେଶ୍ଚିନ୍ ତମମାନଙ୍କୁ କୋଉଠି ମିଳିବ? ତମମାନଙ୍କୁ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ମିଳିଯିବ। ଯେଉଁମାନେ ପୁରୁଣା ପିଲା ଜଏନ୍ କରିଛ, ସେମାନେ ଆରାମସେ ଡାଉନଲୋଡ କରିପାରିବ। ଯେଉଁମାନେ ନୂଆ ପିଲା ଅଛ, ଜଏନ୍ କରିବ କେମିତି ଭାବୁଛ, ତ ପିଲାମାନେ, କ୍ଲାସ୍ ତଳେ ଗୋଟେ ଲିଙ୍କ ଅଛି, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କରିଯାଅ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ। ସେଠି ତମମାନଙ୍କୁ ଏ କ୍ଲାସ୍ର PDF ବା ଏଇ ଯେଉଁ PDF ସବଜେକ୍ଟିଭର ସାମାଜିକ ବିଜ୍ଞାନ ତମକୁ ସେଠି ମିଳିଯିବ। ଓକେ, ଡାଉନଲୋଡ କର, ପ୍ରାକ୍ଟିସ କର ଏବଂ ମୁଁ ଜାଣିଛି ତମେମାନେ ମଧ୍ୟ ଆନୁଆଲ ଏକ୍ଜାମରେ ଭଲ ମାର୍କ ରଖିପାରିବ। Thank you.